ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଇପିଏଲ୍ 2023 ସୂଚୀରେ ବଡ଼ ପରିବର୍ତ୍ତନ। ଚେନ୍ନାଇର ଏହି ମ୍ୟାଚ୍ ପୂର୍ବରୁ ନିଷ୍ପତ୍ତି। ଆଇପିଏଲ୍ 2023କୁ ନେଇ କ୍ରେଜ୍ ଏବେ ଶୀର୍ଷରେ ପହଞ୍ଚି ସାରିଛି। ତେବେ ଟୁର୍ଣ୍ଣାମେଣ୍ଟ ଭିତରେ ହିଁ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ସୂଚୀରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସର ମ୍ୟାଚ୍ ପୂର୍ବରୁ ଏଭଳି ଏକ ପରିବର୍ତ୍ତନ ହୋଇଛି। ଲିଗ୍ର 46ତମ ମ୍ୟାଚ୍ରେ ଚେନ୍ନାଇ ଏବଂ ଲକ୍ଷ୍ନୌ ମଧ୍ୟରେ ଆସନ୍ତା ମ୍ୟାଚ୍ ପୂର୍ବରୁ ବଦଳିଛି ମ୍ୟାଚ୍ର ସମୟ ଏବଂ ତାରିଖ। ତେବେ ମ୍ୟାଚ୍ ସୂଚୀ ଅନୁସାରେ ଆସନ୍ତା ମେ 4 ତାରିଖରେ ଚେନ୍ନାଇ ଏବଂ ଲକ୍ଷ୍ନୌ ମୁହାଁମୁହିଁ ହେବାର ସୂଚୀ ରହିଥିଲା। ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ ଏହି ମହାସମର ଖେଳାଯିବାର ସୂଚୀ ରହିଥିଲା। କିନ୍ତୁ ମ୍ୟାଚ୍ ଖେଳାଯିବାର 2 ସପ୍ତାହ ପୂର୍ବରୁ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ 4 ତାରିଖ ବଦଳରେ 3 ତାରିଖରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। କିନ୍ତୁ ମେ 4 ତାରିଖରେ ଲକ୍ଷ୍ନୌରେ ନାଗରିକ ସଂଗଠନ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ତେଣୁ ସମସ୍ତ ପରିସ୍ଥିତିକୁ ଦୃଷ୍ଟି ରଖି ଏହି ମ୍ୟାଚ୍ର ସମୟ ଏବଂ ତାରିଖ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ମେ 4 ତାରିଖ ଖେଳ ନଯାଇ ଏହି ମ୍ୟାଚ୍ 3 ତାରିଖ ଖେଳାଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଚାଲିବ ବିଚାର, ଖୋଲିବ ରହସ୍ୟ। ଏସିଏଫ୍ ସୌମ୍ୟ ମୃତ୍ୟୁ ରହସ୍ୟ ଖୋଲିବ। ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷିଆଙ୍କୁ ସମନ ଜାରି କଲେ ହାଇକୋର୍ଟ। ରାଜ୍ୟର ବହୁଚର୍ଚ୍ଚିତ ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷଣ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ଏହା ମଧ୍ୟରେ ଦେଢ଼ ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଲାଣି। ଗତ 2020 ମସିହା ଡିସେମ୍ବର ମାସ 1 ତାରିଖରେ ସୌମ୍ୟ ବିଦ୍ୟାଭାରତୀ ପଣ୍ଡାଙ୍କୁ ବିବାହ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଜୁଲାଇ ମାସ 13 ତାରିଖରେ ସନ୍ଦେହଜନକ ଅବସ୍ଥାରେ ସୌମ୍ୟଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାରେ ନ୍ୟାୟ ନ ପାଇବାରୁ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ହାଇକୋର୍ଟରେ ମାମଲା ଦାୟର କରିଥିଲେ। ତେବେ ଦୀର୍ଘ ଦିନ ପରେ ପୁଣି ଖୋଲିବାକୁ ଯାଉଛି ସୌମ୍ୟଙ୍କ ମୃତ୍ୟୁ ରହସ୍ୟ। ଏ ବାବଦରେ ଆସିଛି ଏକ ବଡ଼ ରହସ୍ୟ। ସୂଚନା ମୁତାବକ, ଏସ୍ଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲାର ବିଚାର ପୁଣି ଚାଲିବ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ତିନି ଜଣଙ୍କ ବିରୋଧରେ ତଦନ୍ତ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ କଡ଼ାକଡ଼ି ହେବ ଭିଭିଆଇପି ସୁରକ୍ଷା। ରାଜଧାନୀରେ ଆହୁରି କଡ଼ାକଡ଼ି ହେବ ଭିଭିଆଇପି ସୁରକ୍ଷା। ଏଥିପାଇଁ ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ ତିଆରିଛି କମିଶନରେଟ୍ ପୋଲିସ। ଆଜି ପୋଲିସ ସେବା ଭବନରେ ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ କମାଣ୍ଡ ସେଣ୍ଟରର ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର। ଆଗକୁ ଭୁବନେଶ୍ୱରକୁ ଛୁଟିବ ବିଦେଶୀ ଅତିଥିଙ୍କ ଭିଡ଼। ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଆସିବେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ଟପ୍ ଲିଡର, ଯାହାଙ୍କୁ ଓଡ଼ିଶା ଆତିଥ୍ୟତା ଦେବାକୁ ରହିଥିବା ବେଳେ ଏଥିପାଇଁ କମିଶନରେଟ୍ ପୋଲିସ ବି ହୋଇଛି ସଜବାଜ। ଗଠନ କରିଛି ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ, ଯାହାର ଦାୟିତ୍ୱରେ ରହିବେ ଜଣେ ଏସିପି ର୍ୟାଙ୍କର ଅଫିସର। ଏନେଇ ଆଜି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରଚଣ୍ଡ ଖରାରେ ମହାରାଷ୍ଟ୍ର ଭୂଷଣ ଉତ୍ସବ, ଅଂଶୁଘାତରେ ପ୍ରାଣ ହରାଇଲେ 11 ଜଣ। ମଞ୍ଚରେ ନେତା, ନେତାଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା, ହେଲେ ପ୍ରଚଣ୍ଡ ଖରାରେ ଛିଡ଼ା ହୋଇଛନ୍ତି ଜନତା। ସ୍ଥିତି ଏପରି ହେଲା ଯେ ଅଂଶୁଘାତରେ ପ୍ରାଣ ହରାଇଲେ 11 ଜଣ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଆୟୋଜିତ ଭୂଷଣ ପୁରସ୍କାର ସମାରୋହ ଉତ୍ସବରେ। ଏପରିକି ଶତାଧିକ ଲୋକ ଅସୁସ୍ଥ ହୋଇପଡ଼ିଥିବା ମଧ୍ୟ ଜଣାପଡ଼ିଛି। ତେବେ ମହାରାଷ୍ଟ୍ରର ନାଭି ମୁମ୍ବାଇର ଖାରଘରରେ ଭୂଷଣ ପୁରସ୍କାର ବିତରଣ ଉତ୍ସବରେ ଏପରି ବଡ଼ ଅଘଟଣ ସାମ୍ନାକୁ ଆସିଛି। ସାରା ରାଜ୍ୟରେ ତାତି ପ୍ରକୋପ ବଢ଼ୁଥିବା ବେଳେ ଆୟୋଜିତ ହୋଇଥିବା ଭୂଷଣ ପୁରସ୍କାର ସମାରୋହ, ଯାହାକି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଖୋଲା ଆକାଶ ତଳେ ଲକ୍ଷାଧିକ ଲୋକଙ୍କୁ ଏକାଠି କରାଯାଇଥିଲା। ମୁଣ୍ଡ ଉପରେ ନଥିଲା ଟେଣ୍ଟ। ପ୍ରଚଣ୍ଡ ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିଲେ ଲକ୍ଷ ଲକ୍ଷ ଲୋକ। ତେବେ ମୃତକଙ୍କ ମଧ୍ୟରେ 8 ଜଣ ମହିଳା ରହିଥିବା ବେଳେ ଅଧିକାଂଶ ବୟସ୍କ ବୋଲି ଜଣାପଡ଼ିଛି। ନଭି ମୁମ୍ବାଇ ଖାରଘରର ଏକ ବଡ଼ ପଡ଼ିଆରେ ଦିନ 11:30ରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ଏହି କାର୍ଯ୍ୟକ୍ରମ ମିଳିଛି। ଦେଖିବା ପରବର୍ତ୍ତୀ ଖବର, 3% ବଢ଼ିଲା କର୍ମଚାରୀଙ୍କ ଡିଏ। ମହିଳାଙ୍କୁ ମିଳିବ ମାସକୁ 1500 ଟଙ୍କା। ବଢ଼ିଲା ଡିଏ, ବଢ଼ିଲା ମହଙ୍ଗା ଭତ୍ତା। ମହିଳା ଓ ସରକାରୀ କର୍ମଚାରୀଙ୍କୁ ଉପହାର ଦେଲେ ସରକାର। ସେଭେନ୍ଥ ପେ କମିଶନ ମହିଳା ଯାହାକି ଓମେନ୍ ଓ ସରକାରୀ କର୍ମଚାରୀ ଯାହାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ପ୍ରତି ମାସକୁ ମହିଳାଙ୍କ ଖାତାକୁ ଆସିବ 1500 ଟଙ୍କା। କେବଳ ସେତିକି ନୁହେଁ, ସମସ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଯାହାକି ଡିଏ ମଧ୍ୟ 3 ପ୍ରତିଶତକୁ ବୃଦ୍ଧି କରିଛନ୍ତି ସରକାର। ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମହିଳାମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅନେକ ଭତ୍ତା ମଧ୍ୟ ଯୋଗାଇ ଦେଉଛନ୍ତି। ଏହି କ୍ରମରେ ହିମାଚଳ ପ୍ରଦେଶ ସରକାର ମହିଳାମାନଙ୍କୁ ଉପହାର ଦେଇଛନ୍ତି।
ତେବେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଶନିବାର 76ତମ ହିମାଚଳ ଦିବସ ଅବସରରେ ରାଜ୍ୟର ସବୁ କର୍ମଚାରୀ ଓ ମହିଳାମାନଙ୍କ ଉଦ୍ଦେଶ୍ୟରେ ଏହି ବଡ଼ ଘୋଷଣା କରିଛନ୍ତି। ଆଜି ବି ପ୍ରଚଣ୍ଡ ତାତିରେ ସିଝୁଛି ଓଡ଼ିଶା। 11ଟା 30 ସୁଦ୍ଧା 40.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ଆଜି ବି ପ୍ରଚଣ୍ଡ ଖରାରେ ସିଝିଛି ସାରା ଓଡ଼ିଶା। ଦିନ 11ଟା 30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ତେବେ ଏଠାରେ ପାରଦ 40 ଡିଗ୍ରୀ ପାର କରିଛି। ଝାରସୁଗୁଡ଼ାରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 39.8 ଡିଗ୍ରୀ, କେନ୍ଦୁଝରରେ 39.4 ଡିଗ୍ରୀ ରହିଛି ପାରଦ। ଭୁବନେଶ୍ୱରରେ 38.6, ବାଲେଶ୍ୱର ଓ ହୀରାକୁଦରେ 38.4 ଡିଗ୍ରୀ, ଚାନ୍ଦବାଲିରେ 37.6 ଡିଗ୍ରୀ ତାପମାତ୍ରା ରହିଛି। ଗୋପାଳପୁରରେ 36 ଡିଗ୍ରୀ ଥିବାବେଳେ ପୁରୀରେ 34 ଡିଗ୍ରୀ ରହିଛି ପାରଦ। ସେହିଭଳି ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଷ୍ଟ୍ରାଇକ୍ କରିପାରିବେନି ସ୍ୱାସ୍ଥ୍ୟ କର୍ମଚାରୀ, ଆନ୍ଦୋଳନ କରିପାରିବେନି ନର୍ସ, ଫାର୍ମାସିଷ୍ଟ। ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ ଉପରେ ବି ଲାଗିଲା କଟକଣା। ଏଣିକି ଆଉ ସ୍ୱାସ୍ଥ୍ୟ କର୍ମଚାରୀମାନେ ଆନ୍ଦୋଳନ କରିପାରିବେନି। ନର୍ସ ଓ ଫାର୍ମାସିଷ୍ଟଙ୍କ ଆନ୍ଦୋଳନ ଉପରେ ଲାଗିଲା ରୋକ। ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀମାନଙ୍କ ଉପରେ ମଧ୍ୟ ଏହି କଟକଣା ଲାଗୁ କରାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ଏହି କାମ ଛଡ଼ା ଆନ୍ଦୋଳନକୁ ବାରଣ କରାଯାଇଛି। ଆଗାମୀ 6 ମାସ ଯାଏଁ ଆନ୍ଦୋଳନ ଉପରେ ରୋକ ଲଗାଇଛନ୍ତି ପ୍ରଶାସନ। ଜରୁରୀ ସେବା ଆଇନ 1988 ଆଧାରରେ ଏହି କଟକଣା ଲଗାଯାଇଛି। ରାଜ୍ୟ ଗୃହ ବିଭାଗର ବଡ଼ ନିଷ୍ପତ୍ତି। ନର୍ସ, ଫାର୍ମାସିଷ୍ଟ, ପାରାମେଡିକାଲ, ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ ଆସିଲା କଡ଼ା ନିୟମ। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଥିବା କର୍ମଚାରୀମାନେ ଆଗାମୀ 6 ମାସ ପର୍ଯ୍ୟନ୍ତ କୌଣସି ଧର୍ମଘଟ କି ଧାରଣା ଦେଇପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର। ସେମ୍ ସେକ୍ସ ମ୍ୟାରେଜକୁ ନେଇ କେନ୍ଦ୍ରର ବିରୋଧ। କାଲି ସୁପ୍ରିମକୋର୍ଟ ଦେବେ ଗୁରୁତ୍ୱପୂର୍ଣ୍ଣ ରାୟ। ସମଲିଙ୍ଗୀ ବିବାହକୁ ନେଇ ସାରା ଦେଶରେ ଦୀର୍ଘ ଦିନରୁ ଚର୍ଚ୍ଚା ଲାଗି ରହିଛି। ଏନେଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଏହାର ଶୁଣାଣି କରିବେ ମାନ୍ୟବର କୋର୍ଟ। ଏହା ମଧ୍ୟରେ ସମଲିଙ୍ଗୀ ବିବାହକୁ ନେଇ ହୋଇଥିବା ଆବେଦନରେ ସଠିକତା ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ମାମଲା ଉପରେ ରାୟ ଦେବା ପୂର୍ବରୁ ଏଭଳି ପ୍ରସଙ୍ଗ ପ୍ରକୃତରେ ବିଚାର ଯୋଗ୍ୟ କି ନୁହେଁ, ସେ ନେଇ ଶୁଣାଣି କରାଯାଉ ବୋଲି ଅନୁରୋଧ କରିଛନ୍ତି କେନ୍ଦ୍ର ସରକାର। ତେବେ ରବିବାର ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆବେଦନ କରାଯାଇଛି ଯେ ଏଭଳି ପ୍ରସଙ୍ଗ ଏବଂ ନିଷ୍ପତ୍ତି ସାମାଜିକ ଗ୍ରହଣୀୟତା ଅପେକ୍ଷା ସହରର ଆଭିଜାତ୍ୟକୁ ଦର୍ଶାଉଛି। ସେହିପରି ପିଲାମାନଙ୍କର ଅଧିକାର ପାଇଁ କାର୍ଯ୍ୟରତ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାର ଆୟୋଗ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଜାତୀୟ ଶିଶୁ ଅଧିକାର ଆୟୋଗ ଏହାକୁ ବିରୋଧ କରୁଥିବା ବେଳେ ସମର୍ଥନରେ ଛିଡ଼ା ହୋଇଛନ୍ତି ଦିଲ୍ଲୀର ଶିଶୁ ଅଧିକାର ଆୟୋଗ। ପରବର୍ତ୍ତୀ ଖବର। ଦେଶରେ ବଢୁଛି କରୋନା ମୃତ୍ୟୁ। 24 ଘଣ୍ଟାରେ ଗଲା ଆଉ 27 ଜୀବନ। 10,000 ତଳକୁ ଖସିଲା ଦୈନିକ ସଂକ୍ରମଣ। କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଦେଶରେ ବଢୁଛି କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ ଦେଶରେ 27 ଜଣଙ୍କ ଜୀବନ ଯାଇଛି। ଏପଟେ 10,000 ତଳକୁ ଖସିଲା ଦେଶରେ କରୋନା ଦୈନିକ ସଂକ୍ରମଣ। ଫଳରେ ଆକ୍ଟିଭ କେସ୍ 60,000 ପାର କରିଛି। ଗତକାଲି ଦେଶରେ 10,093 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 23 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ରାଜଧାନୀ ଦିଲ୍ଲୀରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତକାଲି ଦିଲ୍ଲୀରେ 1634 ନୂଆ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ସେହିପରି ଦିନକରେ ତିନି ଜଣଙ୍କର କରୋନାରେ ଜୀବନ ଯାଇଛି। କାନପୁର ଆଇଆଇଟି ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ କହିଛନ୍ତି, ମେ ମାସର ମଧ୍ୟ ଭାଗରେ କରୋନା ପିକ୍ରେ ପହଞ୍ଚିପାରେ। ଏହି ସମୟରେ ଦିନକୁ 50,000ରୁ ଅଧିକ ମାମଲା ଆସିପାରେ। ଦେଖିବା ପରବର୍ତ୍ତୀ ଖବର। କେବେ କରୋନାର ଶେଷ ହେବ ନାହିଁ? ବୁଷ୍ଟର ଡୋଜ୍କୁ ନେଇ ଏମ୍ସ ଡାକ୍ତରଙ୍କ ଆଶ୍ଚର୍ଯ୍ୟଜନକ ତଥ୍ୟ। ଭାରତରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ତଥ୍ୟ ମୁତାବକ 9111ଟି ନୂଆ ମାମଲା ସାମ୍ନାକୁ ଆସିଛି, ଯେଉଁଥିପାଇଁ ଦେଶରେ ମୋଟ ଆକ୍ଟିଭ ମାମଲାର ସଂଖ୍ୟା 60,313ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ 27 ମୃତ୍ୟୁ ବି ରେକର୍ଡ ହୋଇଛି। ତେବେ ଗୁଜୁରାଟରେ 6, ଉତ୍ତରପ୍ରଦେଶରେ 4, ଦିଲ୍ଲୀ ଓ ରାଜସ୍ଥାନରେ 3 3, ମହାରାଷ୍ଟ୍ରରେ 2, ବିହାର, ଛତିଶଗଡ଼, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ ଓ ତାମିଲନାଡୁରୁ ଏକ ଏକ ମୃତ୍ୟୁର ସୂଚନା ଦିଆଯାଇଛି। ତେବେ କରୋନା ଭାଇରସ ମାମଲା ବୃଦ୍ଧି ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଜିନମ୍ ସିକ୍ୱେନ୍ସର ପରାମର୍ଶ ଦେଇଛି। ତେବେ କରୋନା ମାମଲା ବୃଦ୍ଧି ମଧ୍ୟରେ ଅନେକ ବିଶେଷଜ୍ଞ ଲୋକଙ୍କୁ ସାବଧାନ ଅବଲମ୍ବନ କରିବା ଓ ବୁଷ୍ଟର ଡୋଜ୍ ନେବାକୁ ବି ପରାମର୍ଶ ଦେଉଛନ୍ତି। କିନ୍ତୁ କିଛି ବିଶେଷଜ୍ଞ କହିଛନ୍ତି କି କୋଭିଡ-19 ଭ୍ୟାକ୍ସିନ୍ ଆପଣଙ୍କୁ 100% ସୁରକ୍ଷା ପ୍ରଦାନ କରିପାରିବ ନାହିଁ। ଯଦି ଆପଣ ବୁଷ୍ଟର ଡୋଜ୍ ନେଇଛନ୍ତି ବା ନେଇନାହାନ୍ତି, ଏଥିରେ ସମ୍ଭାବନା ଅଛି ଆପଣଙ୍କୁ ସଂକ୍ରମଣ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। କେବେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ? ସରିଲା ଖାତା ଦେଖା। କେବେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ? ମତ ରଖିଲେ ବୋର୍ଡ ଉପସଭାପତି। ସରିଲା ମ୍ୟାଟ୍ରିକ୍ ପିଲାଙ୍କ ଖାତା ଦେଖା। ମେ ତୃତୀୟ ସପ୍ତାହ ସୁଦ୍ଧା ବାହାରିପାରେ ରେଜଲ୍ଟ। ସୋସିଆଲ ସାଇନ୍ସ ବିଷୟ ପ୍ରଶ୍ନପତ୍ରରେ ଥିବା ତ୍ରୁଟି ନେଇ ମତ ରଖିଲେ ବୋର୍ଡ ଉପସଭାପତି।
ମାର୍କ ପାଇବାରେ କୌଣସି ଛାତ୍ରଛାତ୍ରୀ ପ୍ରଭାବିତ ହେବେ ନାହିଁ ବୋଲି କହିଲେ ନିହାର ରଞ୍ଜନ ମହାନ୍ତି। ତେବେ ସୋସିଆଲ ସାଇନ୍ସ ବି ସେଟ୍ରେ କିଛି ଅସୁବିଧା ହୋଇଥିଲା। 3ରୁ 5 ହଜାର ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମାର୍କିଂରେ କୌଣସି ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେବେନି। ରେଜଲ୍ଟ ତ୍ରୁଟିଶୂନ୍ୟ କରିବାକୁ ଚେଷ୍ଟା କରାଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ପେଟ୍ରୋଲ ଡିଜେଲ। ୟୁପି, ରାଜସ୍ଥାନରେ ପରିବର୍ତ୍ତନ ଦର ଲାଗୁ। ଆପଣଙ୍କ ସହରରେ କେତେ ଅଛି ଜାଣି ରଖନ୍ତୁ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଆଜି ସାମାନ୍ୟ ହ୍ରାସ ଘଟିଛି, ଯେଉଁ କାରଣରୁ ବ୍ୟାରେଲ ପିଛା ଅଶୋଧିତ ତୈଳ ମୂଲ୍ୟ 86.37 ଡଲାରରେ ପହଞ୍ଚିଛି। ତେବେ ସୋମବାର ସକାଳେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ପରିବର୍ତ୍ତନ ଦେଖାଦେଇଛି। ଆଜି ୟୁପିଠାରୁ ରାଜସ୍ଥାନ ପର୍ଯ୍ୟନ୍ତ ଅନେକ ସହରରେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ପାଇଛି। ତେବେ ଆଜି ମଧ୍ୟ ଦିଲ୍ଲୀ, ମୁମ୍ବାଇ ଭଳି ଦେଶରେ ଚାରୋଟି ମେଟ୍ରୋରେ ମୂଲ୍ୟ ସ୍ଥିର ରହିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ଅଧିକ ପରିବର୍ତ୍ତନ ହୋଇନାହିଁ। ଏହି ସମୟରେ ସୋମବାର ସକାଳେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ପରିବର୍ତ୍ତନ ଆସିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଅନୁଯାୟୀ ଗୌତମ ବୁଦ୍ଧ ନଗର, ନୋଏଡା, ଗ୍ରେଟର ନୋଏଡାରେ ପେଟ୍ରୋଲ 24 ପଇସା ଶସ୍ତା, ଯାହାକି 96.76 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 21 ପଇସା ଶସ୍ତା ହୋଇ 89 ଟଙ୍କା 93 ପଇସାରେ ବିକ୍ରି ହେଉଛି। ତେବେ ରାଜସ୍ଥାନରେ ରାଜଧାନୀ ଜୟପୁରରେ ଆଜି ପେଟ୍ରୋଲ 32 ପଇସା ହ୍ରାସ ପାଇ 108 ଟଙ୍କା 16 ପଇସା ମୂଲ୍ୟରେ ପହଞ୍ଚିଛି। 29 ପଇସା ହ୍ରାସ ପାଇବା ପରେ ଡିଜେଲ ଲିଟରରେ 93 ଟଙ୍କା 43 ପଇସାରେ ବିକ୍ରି ହେଉଛି। ଦେଖିବା ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ଆଜି ରାତିରୁ ବଦଳିଯିବ ପାଗ। କାଲିଠାରୁ 20 ଯାଏଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତାତିରୁ ମିଳିବ ତ୍ରାହି। ଆସନ୍ତାକାଲିଠାରୁ ରାଜ୍ୟରେ 5 ଦିନ ପ୍ରବଳ ବର୍ଷା। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପ୍ରଭାବରେ କମିବ ତାତି। ଆସନ୍ତା 20 ଯାଏଁ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 22 ତାରିଖ ଯାଏଁ ଲାଗି ରହିବ ବର୍ଷା। 18 ତାରିଖରେ 18 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ 12 ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେଭଳି 20 ତାରିଖରେ 6 ଜିଲ୍ଲାକୁ ବର୍ଷା ନେଇ ସମ୍ଭାବନା ଥିବା ବେଳେ ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଆଜି ଦିନ 2:30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରା ଅନୁସାରେ ରାଜ୍ୟର ତିନୋଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। ସମ୍ବଲପୁରରେ ପାରଦ ସର୍ବାଧିକ 42.2 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 41.6 ଡିଗ୍ରୀ ଓ ହୀରାକୁଦରେ 40.2 ଡିଗ୍ରୀ ରହିଛି। ଦେଖିବା ପରବର୍ତ୍ତୀ ଖବର, ଆସିଲା ନୂଆ ନିୟମ। ରେଷ୍ଟୁରାଣ୍ଟରେ ଫୋନ୍ ବ୍ୟାନ୍। ଫୁଡ୍ ବ୍ଲଗରମାନଙ୍କୁ ଶକ୍ତ ଝଟକା। ରେଷ୍ଟୁରାଣ୍ଟରେ ଖାଇବା ସମୟରେ ଆଉ ବ୍ୟବହାର କରିପାରିବେ ନାହିଁ ଫୋନ୍। ଆଜିକାଲି ଅଧିକାଂଶ ଲୋକ ରେଷ୍ଟୁରାଣ୍ଟରେ ଖାଇବା ସମୟରେ ଫୋନ୍ ବ୍ୟବହାର କରୁଥିବା ଦେଖାଯାଏ। ଆଉ ସେମାନେ ଏତେ ଫୋନ୍ ବ୍ୟବହାର କରନ୍ତି ଯେ ଲୋକମାନେ ଖାଇବାକୁ ମଧ୍ୟ ଭୁଲିଯାଆନ୍ତି। ତେବେ ଏହା ସହିତ ମଧ୍ୟ ଦେଖାଯାଏ ଯେ ଫୋନ୍ ହେତୁ ଲୋକମାନେ ରେଷ୍ଟୁରାଣ୍ଟରେ ଦୀର୍ଘ ସମୟ ଧରି ଏହି ସ୍ଥାନ ଦଖଲ କରନ୍ତି। ତେବେ ଆଉ ଏହି କାରଣରୁ ରେଷ୍ଟୁରାଣ୍ଟରେ ସିଟ୍ ଖୋଜୁଥିବା ଲୋକଙ୍କ ସଂଖ୍ୟା ବଢ଼ିଯାଏ। ତେବେ ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଜାପାନର ଟୋକିଓରେ ଅବସ୍ଥିତ ଡେବୁ ଚାନ୍ ନାମକ ଏକ ରେଷ୍ଟୁରାଣ୍ଟ ଗ୍ରାହକଙ୍କ ପାଇଁ ଏହି ନିଆରା ଆଦେଶ ଆଣିଛି। ତେବେ ଟୋକିଓର ଏହି ରେଷ୍ଟୁରାଣ୍ଟ ଖାଇବା ସମୟରେ ଫୋନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି। ତାହା ହେଉଛି, ବର୍ତ୍ତମାନ ଯିଏ ଖାଦ୍ୟ ଖାଇବାକୁ ଏହି ରେଷ୍ଟୁରାଣ୍ଟକୁ ଆସିବ, ସେ ଖାଇବା ପରେ ଉଠିବା ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରିପାରିବ ନାହିଁ। ବର୍ତ୍ତମାନ ଆପଣ ନିଶ୍ଚିନ୍ତ ଭାବରେ ଭାବୁଥିବେ ଯେ ଏହା କରିବା ପଛର କାରଣ କ'ଣ। ବାସ୍ତବରେ ରେଷ୍ଟୁରାଣ୍ଟରେ ଫୋନ୍ ବ୍ୟବହାର କରି ଲୋକମାନେ ଖାଦ୍ୟ ଖାଇବାରେ ବହୁତ ସମୟ ଅତିବାହିତ କରନ୍ତି। ବେଳେବେଳେ ସେମାନେ ଘଣ୍ଟା ଘଣ୍ଟା ଧରି ବସି ରହିଥାନ୍ତି। ଏହି କାରଣରୁ ରେଷ୍ଟୁରାଣ୍ଟକୁ ଆସୁଥିବା ନୂତନ ଗ୍ରାହକଙ୍କ ଧାଡ଼ି ଛିଡ଼ା ହେବାକୁ ପଡ଼େ। କେବଳ ଏତିକି ନୁହେଁ, ଲୋକ ଭିଡ଼ ଦେଖିବା ପରେ ସେମାନେ ଅନ୍ୟ ରେଷ୍ଟୁରାଣ୍ଟ ଖୋଜିବାକୁ ମଧ୍ୟ ଯାଇଥାନ୍ତି, ଯେଉଁ କାରଣରୁ ରେଷ୍ଟୁରାଣ୍ଟ ବେପାରରେ ବ୍ୟାହତ ହୁଏ, ଯାହା ପାଇଁ ଟୋକିଓର ଏହି ରେଷ୍ଟୁରାଣ୍ଟକୁ ଏହି ଆଦେଶ ଆଣିବାକୁ ପଡ଼ିଲା। ଦେଖିବା ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀ ଚିହ୍ନଟ କରିବେ ମିଶନ ଶକ୍ତି। ମିଶନ ଶକ୍ତି ମହିଳାଙ୍କ ପାଇଁ ସରକାରଙ୍କ ନୂଆ ମିଶନ। କ୍ୟାନ୍ସର ରୋଗ ଚିହ୍ନଟ କରିବା ସହ ରୋଗୀଙ୍କ ମନୋବଳ ବଢ଼ାଇବା କ୍ଷେତ୍ରରେ ନିୟୋଜିତ ହେବେ ମିଶନ ଶକ୍ତି। ତେବେ ମହିଳା ସଶକ୍ତିକରଣ କଥା ଉଠିଲା ମାତ୍ରେ ସର୍ବପ୍ରଥମେ ମିଶନ ଶକ୍ତି କଥା ଶୁଣିବାକୁ ମିଳେ, କାରଣ ଏହାଦ୍ୱାରା କେବଳ ମହିଳାମାନେ ସଶକ୍ତ ହୋଇନଥାନ୍ତି, ବରଂ ସେମାନେ ସ୍ୱାବଲମ୍ବୀ ହେବା ସହିତ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସରକାର ମହିଳାମାନଙ୍କର ଏଭଳି ପ୍ରଗତିକୁ ଦେଖି ତାଙ୍କୁ ଅନେକ ସାବାସୀ ଦେବା ସହିତ ଅନେକ କାର୍ଯ୍ୟଭାର ମଧ୍ୟ ବାଣ୍ଟୁଛନ୍ତି। ତେବେ ଏହାରି ଭିତରେ ସରକାର ମହିଳାମାନଙ୍କୁ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବାଣ୍ଟିଛନ୍ତି। ଚିକିତ୍ସା କ୍ଷେତ୍ରରେ ଅଗ୍ରଗତି ସହିତ ଆଜି କର୍କଟ ରୋଗ ପାଇଁ ଅନେକ ଚିକିତ୍ସା ଉପଲବ୍ଧ। ତୁମର ଚିକିତ୍ସା ତୁମର କର୍କଟ ରୋଗର ପ୍ରକାର, କର୍କଟ ରୋଗର ପର୍ଯ୍ୟାୟ, ତୁମର ସାମ୍ପ୍ରତିକ ସ୍ୱାସ୍ଥ୍ୟ ସ୍ଥିତି ଏବଂ କେଉଁ ପ୍ରକାର ଚିକିତ୍ସା ତୁମ ପାଇଁ ସର୍ବୋତ୍ତମ ତାହା ଉପରେ ନିର୍ଭର କରେ। କର୍କଟ ରୋଗରୁ ମୁକ୍ତ କରିବା ପାଇଁ ସାଧାରଣତଃ ଜୀବନ ଯାପନ କରିବାରେ ସାହାଯ୍ୟ କରିବାରେ ସବୁଠାରୁ ମୁଖ୍ୟ ଭୂମିକା ହେଉଛି ସଠିକ୍ ସମୟରେ ଏହାକୁ ଚିହ୍ନଟ କରିବା।
ଏବେ ଏହି ଏସ୍ଏଚ୍ଜି ମହିଳାମାନେ କର୍କଟ ରୋଗୀ ଚିହ୍ନିବା ସହିତ ତାଙ୍କୁ ସଚେତନ ଆଉ ଅନ୍ୟ ସବୁ ଦାୟିତ୍ୱ ମଧ୍ୟ ପରିବହନ କରିବେ। ତେବେ ଯାହାଦ୍ୱାରା ରାଜ୍ୟରେ କର୍କଟ ରୋଗୀ ଚିହ୍ନଟ ହେବାରେ ଏହା ସହାୟକ ହେବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ପ୍ରତି ଜିଲ୍ଲାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ନିୟୋଜିତ କରାଯିବ। ସେମାନେ ଏହି ଲୋକମାନଙ୍କୁ ଚିହ୍ନଟ କରିବେ ଯାହାଙ୍କ ପାଖରେ କୌଣସି କର୍କଟ ଲକ୍ଷଣ ଦେଖାଦେଉଛି। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ନେବାରେ ମଧ୍ୟ ସେମାନେ ସାହାଯ୍ୟ କରିବେ। ସଚେତନତା ଅଭାବରୁ ଲୋକମାନେ ଏହି ମାରାତ୍ମକ ରୋଗକୁ ଚିହ୍ନି ପାରୁନାହାନ୍ତି। ଏହା ସହିତ ତାଙ୍କର ଜୀବନ ମଧ୍ୟ ଯାଉଛି। ତେଣୁ ଏହି କ୍ଷେତ୍ରରେ ମିଶନ ଶକ୍ତି ମହିଳାମାନେ ଏକ ସାରଥୀ ଭାବେ କାର୍ଯ୍ୟ କରିବେ, ଲୋକଙ୍କୁ ସଚେତନ କରାଇବେ, ତାଙ୍କର ରୋଗ ଚିହ୍ନଟ କରିବା ସହିତ ତାଙ୍କୁ ଚିକିତ୍ସା ପରେ ମଧ୍ୟ ସାହାଯ୍ୟ ଯୋଗାଇବେ। ଏହା ସହିତ ଏହି ଗୋଷ୍ଠୀ ଚିକିତ୍ସିତ ହେଉଥିବା ମହିଳାମାନଙ୍କ ମନୋବଳ ମଧ୍ୟ ବୃଦ୍ଧି କରିବାରେ ସହାୟକ ହେବ ବୋଲି ସୂଚନା।